ଦେଇ କିଏ ବା? କୋଉ ଦେଇ କଥା କହୁଛୁ?
ଆମ ଅତସୀ ଦେଇ, ଯିଏ ଆପଣଙ୍କ ବୋହୂ।
ଓହୋ, ତୁ ତାହେଲେ ତାଙ୍କ ଘରର ଚାକରାଣୀ?
ହଁ, ହେଲେ ଆମ ଦେଇ ନାହାନ୍ତି କି?
ତୁ କିଛି ଜାଣିନୁ କି?
କୋଉ କଥା କି?
ଆଲୋ, ତୋ ଦେଇ ପରା ମା ହବ, ଛୁଆ ଜନ୍ମ କରି ମା ହବ ବୋଲି 7 ମାସ ହେଲାଣି ଅଜ୍ଞାତବାସରେ ଅଛି।
ଏ ମା, ମୁଁ ତ କାଇଁ ଏ କଥା ଜାଣିନି।
ହେ ଦେଖ, ତୁ ଜାଣିନୁ କଣ ସେଟା ମୋ ଦୋଷ? ଆଲୋ, ନିଜର ତ ଛୁଆ ଜନ୍ମ କରିବାର ଶକ୍ତି ନାହିଁ, ଅନ୍ୟ କାହା ଦ୍ୱାରା ଛୁଆ ଜନ୍ମ କରେ ମା ହବ। ଆଉ ଏଠି ସମସ୍ତଙ୍କ ସାଙ୍ଗରେ ରହିଲେ କଥାଟା ଧରା ପଡିଯିବ ନା, ସେଇଥିପାଇଁ ଯାଇ ଲୁଚିକିରି ରହୁଛି। ହଁ ବା, ବାହାରେ ରହିଲେ ସେମାନଙ୍କୁ କଣ ବାଧିବ? ସେମାନଙ୍କର ତ ବୋପାର କଣ ଟଙ୍କାର ଅଭାବ ଅଛି? ଯେତେ ଟଙ୍କା ଖର୍ଚ୍ଚ କରି ତାଙ୍କୁ ବାଧିବ? ଯୋଉଠି ପାରୁଛନ୍ତି ସେଇଠି ରୁହନ୍ତୁ, ତାକୁ କଣ ପାଇଁ ବାଧିବ ବା?
କଣ ହେଇଛି ବାପଡ଼ି? କୋଉ କଥା କାହାକୁ ବାଧିଲା?
ଏହେ, ଯେମିତି ଅଜଣା ଚାଉଳ ଭାତ ଖାଉଛି ପୁଅ ମୋର, କିଛି ଜାଣିନି।
ଫୁଲୁରି, ତୁ କେତେବେଳେ ଆଇଲୁ?
ହେ, ଚୁପ୍ କର।
ନାଇଁ, ତାକୁ ପଚାର।
ଆଇଛି, ତୋର କଣ ଅଛି ବା? ତା ସାଙ୍ଗରେ ତୋର କି ଭାବ? ହଁ, ଶୁଣୁ, ତାକୁ ଚା ବିସ୍କୁଟ ଦେ, ସେ ଖାଇକି ଯାଉ। ହଁ, ମୁଁ ଟିକେ ରାମବାବୁଙ୍କ ଘର ଆଡୁ ଆସୁଛି କାମ।
ଯା ଶଳା, ଏମିତି ଗୋଟେ ଅପୂର୍ବ ସୁଯୋଗ ମିଳିବ ବୋଲି ମଣିଷ କେବେ ବି ଭାବି ନଥିଲା, ବୁଝିଲେ ଫୁଲୁରି? ଏ ତୁ ଗୋଟେ ବଢିଆ ସମୟରେ ଆସିଛୁ।
ବଢିଆ ନା ତାଳିଆ?
କଣ ଏବେ?
3 ମାସ ହେଲା ତୁମର ଦେଖା ନାହିଁ। ଏଇଠି ଦୋକାନିଆ ମଣିଷ ତମେ।
କିରେ, ଲଗାତାର 4-5 ମାସ ଗଲି, ଦେହରେ ଯାହା ଭିଟାମିନ ଥିଲା ସବୁ ସରିଗଲା। କିଲୋ, ଦେଖିପାରୁନୁ ମୁଁ କେତେ ଦୁର୍ବଳିଆ ହେଇଯାଇଛି? କିରେ, ପୁଣି 3-4 ମାସ ଦେହରେ ଭିଟାମିନ ଭର୍ତ୍ତି ହେଲେ ତାପରେ ମୁଁ ଯାଇ ଯିବି ନା ଆଉ। ଆଉ କଣ ମୁଁ ବଙ୍କା ହେଇକି ମରିବି ନା?
ଆଉ ମୁଁ ଯୋଉ ତମ ପିଠିରେ ଛଟପଟ ହଉଛି, ଛାଡ଼ ସେଇଟା। ଆଚ୍ଛା, ତମେ ତ କହୁଥିଲ ଆମ ବାହାଘର ଶୀଘ୍ର ହେଇଯିବ ବୋଲି, ହେଲେ ଏତେ ଡେରି କରୁଛ କଣ ପାଇଁ?
କିରେ, ବାହା ହବା ପାଇଁ ଗୋଟେ ଭଲ ସମୟ ଦରକାର ନା ନାଇଁ? କିରେ, ଏବେ ତ ଏପଟ ସେପଟ ଚାରିଆଡେ ଟେନସନ ଲାଗିକି ରହିଛି।
ଟେନସନ? କୋଉ ଟେନସନ ବା?
କୋଉ ଟେନସନ? ଆମ ବାବୁ ଆଉ ବୋଉମା ପରା ବାପା ମା ହେବେ।
ହଁ।
କିଲୋ, ଏ କଥା ତୁ କଣ ଜାଣିନୁ?
ହେ?
କଣ ବେ?
କଣ ମିଳିବ ତୁମି? ତମେ ଆଗ କହୁନ, ଆମେ କେବେ ମା ବାପା ହବା?
ଯେବେ ଆମେ ବାହା ହବା, ତା ବର୍ଷକ ଭିତରେ ତୁ ହବୁ ମା, ମୁଁ ହେବି ବାପା।
ହେଲେ ଆମେ କେବେ ବାହା ହବ ଯେ?
ଆଉ 2-3 ମାସ ପରେ।
କଣ? ନାଇଁ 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 ନାଇଁ, ହେଇପାରିବନି।
ଆରେ ଶୁଣୁ, ବୋଉମା ଖାଲି ଛୁଆ ଧରିକି ଫେରି ଆସନ୍ତୁ, ତାପରେ ଟେନସନ ଖଲାସ। ତାପରେ ବାହାଘର ଚଉଠି। ଆଚ୍ଛା, ହନିମୁନ କରିବାକୁ କୁଆଡେ ଯିବା?
ହନିମୁନ ସେଇଟା ପୁଣି କଣ ବା?
ଆରେ, ଚଉଠି ଯାହା ହନିମୁନ ସେଇଆ, ଖାଲି ଫରକ ଚଉଠି ହୁଏ ବାସର ଘରେ, ହନିମୁନ ହୁଏ ବାହାରେ, ମାନେ ଭଲ ଜାଗାରେ, ସପ୍ତାହେ କେ ମାସେ ଲଗାତାର ଚଉଠି।
ନାଇଁ ନାଇଁ ନାଇଁ, ମୁଁ ବାହାରକୁ ଲୁଗାପଟା ଖୋଲି ପାରିବିନି। କିଏ କାଳେ ଦେଖିନବ। ଏଇ, ଲାଜ ଲାଗୁନି କି?
ତୁ ବକି। ଆରେ, ବାହାରକୁ ଯିବା ମାନେ ତୁ କଣ ଭାବୁଛୁ କଣ ରାସ୍ତାଘାଟରେ ନା କଣ?
ଆଉ?
ଆରେ ନା, ବାହାରକୁ ଯିବା ମାନେ ଅନ୍ୟ କୋଉ ସହରକୁ, ହୋଟେଲରେ ରହିବା, ଦିନ ସାରା ସହର, ପାର୍କ, ମନ୍ଦିର, ଯେତେ ସବୁ ମନୋରମ ଜାଗା ଥିବ ବୁଲିକିରି ଦେଖିବା। ଆଉ ରାତିରେ କବାଡି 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 ଖେଳିବା, ତାକୁ ହିଁ କୁହନ୍ତି ହନିମୁନ।
ଏମିତି କଥା କି? ହେଇ ବା, ବାବୁନ ତ ବାହାରେ ଗଲେ, ଘରେ ତ କେହି ନାହିଁ। ଚାଲ ତମ ରୁମକୁ ଯିବା।
ମୋ ରୁମକୁ?
ହଁ।
କିଲୋ, ମୋ ରୁମକୁ କାହିଁ ଯିବୁ?
ଯୋଉଥିପାଇଁ ତମେ ମୋ ରୁମକୁ ଯାଅ, ସେଇଥିପାଇଁ।
ଆଜି ଆଉ ପରିବେଶ ଭଲ ନାହିଁ, ଯାଇପାରିବିନି।
ବି ଜବାବ ଦଉନାହାନ୍ତି। ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ମୁଁ ଯେତେବେଳେ ଯୋଉଠିକି ଯାଏ ମୋ ସାମ୍ନାରେ କେହି ଆସନ୍ତିନି। କଣ ପାଇଁ ମତେ ଡାକିବାକୁ ପଡେ? କାହିଁକି? ଆଉ ମୋର କଣ ଯୋଗ ସେମିତି ଫୁଲଫୁଲିଆ ଗନ୍ଧ ହେଲା? ଆଁ? ଛି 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 ଛି, ଇଏ ତ ସେଇ ଷଣ୍ଢର ଗନ୍ଧ। ଘର ଭିତରକୁ ଷଣ୍ଢ ପଶି ଯାଇଛି କି?
ତମକୁ ଚିତା କାଟି ଦେଇଛି।
କଣ?
ଏଟା କଣ ଷଣ୍ଢ ଚରୁଥିବା ପଡିଆ? ଷଣ୍ଢ ଗନ୍ଧ ତମ ନାକରେ ପଶି ଯାଉଛି।
ହଉ ହେଲା, ମୋ ପାଟିରେ ଭୁଲରେ ପଶିଗଲା। ତୁ ଏତେ ଉତ୍ତେଜିତ ହଉଛୁ କଣ ପାଇଁ?
ଉତ୍ତେଜିତ କେମିତି ହେବିନି? ତମକୁ ଟିକେ ଶିଷ୍ଟାଚାର ଜଣା ନାହିଁ।
କଣ ହେଲା?
ଅନ୍ୟ କାହା ଘରକୁ ଗଲେ କେମିତି କଣ କଥାବାର୍ତ୍ତା କରାଯାଏ, ସେତିକ ଯଦି ମୁଣ୍ଡରେ ନାହିଁ, ତାହେଲେ ଭିତରକୁ ପଶି ଆସିଲ କଣ ପାଇଁ?
ହଉ ହେଲା ବାପା, ମୋର ଭୁଲ ହେଇଯାଇଛି। ବାପା, ତୁ କହିଲୁ, ଆମ ଫୁଲୁରି ଏଠି ଆସିଛି କି?
ତମ ଫୁଲୁରି? ଫୁଲୁରି ତମର କେମିତି ହେଲା? ସେ ତ ପଟ୍ଟନାୟକ ବାବୁ ଘର ଚାକରାଣୀ।
ହଁ, ମୁଁ ବା ସେଇ ପଟ୍ଟନାୟକ ଘରର ଲୋକ।
ଘରର ଲୋକ?
ହଁ।
ତମେ କେମିତି ତାଙ୍କ ଘରର ଲୋକ? ତମେ ତାଙ୍କ ବନ୍ଧୁବାନ୍ଧବ ନା ତାଙ୍କ ଘରର କୁକୁର ଚାକର?
ହଁ, ବଡ ଅଡୁଆ ଟୋକା ଅଛି, ଆସାରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ହଉ ହେଲା, ମୋର ଭୁଲ ହେଇଯାଇଛି। ଫୁଲୁରି ମୋର କେହି ନୁହେଁ। ଆଉ କହିଲୁ, ଫୁଲୁରି ଏଠି ଆସିଥିଲା କି?
ଆସିଛି, ଭିତରେ ଅଛି।
ଭିତରେ? ଭିତରେ କଣ କରୁଛି?
ତା ଡ୍ରେସ ଗୁଡା ସବୁ ପିନ୍ଧା ପିନ୍ଧି କରୁଛି।
ଆଁ? କିନ୍ତୁ ଫୁଲୁରି ଡ୍ରେସ ପୁରା ଖୋଲୁଥିଲା କଣ ପାଇଁ?
ଦେହ ତାର ଅଳିଆ ହେଇଗଲା, ଗାଧେଇକି ତା ଦେହକୁ ସଫା କରୁଛି।
ଏ ବଡ ଆଶ୍ଚର୍ଯ୍ୟ କଥା, ତା ଦେହ ଅଳିଆ ହେଲା କଣ ପାଇଁ?
ଏ ବଡ ଆଶ୍ଚର୍ଯ୍ୟ କଥା କିରେ, କବାଡି ଖେଳିଲେ ଦେହ ଅପରିଷ୍କାର ହବନି ଆଉ କଣ ପରିଷ୍କାର ହବ?
କବାଡି? ଘର ଭିତରେ କଣ ଫୁଲୁରି କବାଡି ଖେଳୁଥିଲା କଣ ପାଇଁ?
ଦେହ ମାନଙ୍କୁ ଶାନ୍ତ କରିବା ପାଇଁ। ଏ, ମୁଁ କଣ କଲି ନ କଲି ତମ ମୁଣ୍ଡରେ ଏତେ ବଥାଉଛି। ବାସନା ଶୁଙ୍ଘି ଆସି ମୋ ପଛରେ ହାଜର।
ହାଜର ହେବିନି କେମିତି? ତୋ ହାତରୁ କପେ ଚା ପିଇବା ପାଇଁ ତିନି ଥର ବାବୁଙ୍କ ଘରକୁ ଗଲିଣି। ବାବୁଙ୍କ ଘରେ ଆସି ପହଞ୍ଚି ଶୁଣିଲି ତୁ ଏଇଠିକି ଆଇଛୁ, ଆଉ ଥୟ ଧରି ପାରିଲିନି, ଚାଲି ଆସିଲି।
ଆଚ୍ଛା, ଏତେ ଅଥୟ କଣ ପାଇଁ? ମୁଁ କଣ ତମ ମାଇପ? ମୁଁ ହାଣ୍ଡା ଲେଖା ଚାଲି ଆଇବ।
ଆଲୋ, କେତେ ଆଶା କରୁଛି ତତେ ମାଇପ କରିବି ବୋଲି।
କଣ କରିବ?
ଫୁଲୁରି, ତୁ ଏ କବାଡି ଖେଳିକିରି ଦେହକୁ ଅସନା କରନା, ଜାଣିଲୁ?
ଏଇ।
ମୁଁ ତତେ ରାଜରାଣୀ କରି ରଖିବି, ଫୁଲ ଦୋଳିରେ ଝୁଲାଇବି। ଏତିକିରେ କଣ ତୋ ମନ ମାନୁନି?
ଏ ରହ, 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 ବୁଢା ଶଳା ବୁଢା, ଭଙ୍ଗା ସାଇକେଲ ଚଢିବାର ତୋର କାପାସିଟି ନାହିଁ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଉପରେ ନଜର ପକଉଛି।
ମୁଁ କଥା କହିବି।
ବାଗେଇ କହ।
କଣ କଲେ ମନ ମାନିବ? ଆଚ୍ଛା, ମନ ମାନିଲେ ହବି ତମ ପାଖରେ ଅଛି କଣ?
ଆଉ?
ଫକରା ବୁଢା, ଚାମା ଧୋଡ ଧୋଡ ହେଲାଣି। ଏ ସଂସାରରେ କେଇଟା ତମର ଲୀଳା ଖେଳା? ତମେ କଣ କହୁଛ? ତମକୁ ବାହା ହେଇ କେଇଟା ଦିନ ବିଧବା ହେଇ ମୋ ଜୀବନ ସାରା ଦିନ କାଟିବି?
ଇଲୋ ନାଇଁ ଲୋ ଫୁଲୁରି, ଇ ବୁଢା ପରା ଅମର ଲଡୁ ଖାଇଛି, ଜମା ମରିବନି।
ତତେ ଚିତା କାଟିବନି। ଆମ ଦି ଜଣଙ୍କ ମଧ୍ୟରେ ତୁ କାଇଁ ଷଣ୍ଢ ପୁରଉଛୁ?
ଏ, ସିଏ ଷଣ୍ଢ, ସିଏ ପୁରେଇବେ। ଯିଏ ସମ୍ଭାଳି ତ ସମ୍ଭାଳୁଛି, ତମର କାଇଁ ଏତେ ଫାଟୁଛି? ଏ ଅକାଶ ଭାଇ, ଏ ହଡ଼ା ବୋଝ ସମ୍ଭାଳିଦେବ। ହଁ, ମୁଁ ଯାଉଛି। ମୋର ପଛେ ପଛରେ ନା ହାଜର ହେଇଯିବ।
ଏ ତମ ସହିତ ମୋର କଥାବାର୍ତ୍ତା ସରିନି।
ତୋ ସାଙ୍ଗରେ ମୋର କଥାବାର୍ତ୍ତା କିଛି ନାହିଁ।
ମୁଁ ତମ ସହିତ କଥା ହେବି।
କଣ